ଏବେ ତାଙ୍କ କଳା ନିପୁଣ ପୁରା ଭରି ହେଇଛି ଦେହ ସାରା, ଦେହ ସାରା ଭରି ହେଇଛି ତାଙ୍କ କଳା, ଦେଖିଦିଅନ୍ତୁ। ହଁ, ହ୍ୟାଲୋ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆଜି ଆମର ସାପ୍ତାହିକ ଯେଉଁ ତ୍ରିନାଥ ମେଳା ହୁଏ, ଆଜି ସେଇଟା ଆୟୋଜନ ପୁଣି ଥରେ ହେଉଛି, କାହିଁକିନା ଆମେ ଆପଣଙ୍କ ପାଇଁ ମେଳାଟା କରୁଛୁ ସବୁବେଳେ। କାହିଁକିନା ଆମେ ଆପଣଙ୍କ ପାଇଁ ସବୁବେଳେ ଭକ୍ତିରେ ସବୁବେଳେ ଡାକୁ କି ଆପଣମାନେ ଭଲରେ ରୁହନ୍ତୁ, ସେଫ୍ଟିରେ ରୁହନ୍ତୁ। ତେଣୁକରି ଆଜି ସେଇ ମେଳାଟା ଆଉଥରେ ଆମେ କରୁଛୁ, ମାନେ ମେଳା, ତ୍ରିନାଥ ମେଳା ପାର୍ଟ 2, ଏପିସୋଡ଼ 2। ତେଣୁକରି ଆମେ ଆସିଛୁ ତା'ର ସାଜ ସାମାନ ନେବା ପାଇଁ, ଭୋଗରାଗ ଯାହା ଦରକାର। ବର୍ତ୍ତମାନ ମୁଁ ଆଉ ମୋ ସହିତ ଜନ୍ମଜୟ ଆସିଛୁ। ଆମେ ବର୍ତ୍ତମାନ ଜଗତସିଂହପୁର ଟାଉନ୍ ମାର୍କେଟରେ ଆସିଛୁ। ବର୍ତ୍ତମାନ ଆମେ ଏଇ ମାର୍କେଟରେ ପହଞ୍ଚିଗଲୁଣୁ। ଆଉ ବର୍ତ୍ତମାନ ସବୁ ଜିନିଷ କିଣିବୁ। ଆପଣମାନେ ଜଷ୍ଟ ୱେଟ୍ କରନ୍ତୁ, କ'ଣ କ'ଣ ସାମାନ ନିଆଯାଉଛି। ଫାଇନାଲି ଆମେ ସବୁ ପୂଜା ସାମାନ ଧରିକି ପଳେଇ ଆସିଛୁ। ଦେଖିଦିଅ, ମାମା ହାତରେ ଅଛି। ସେଠି ଗଲେ ଆମେ ଦେଖିଦେବୁ କ'ଣ କ'ଣ ଆସିଛି। ବର୍ତ୍ତମାନ ଆମେ ଆମ ଜାଗାକୁ ପଳେଇ ଆସିଲୁ, ଆମର ସେ ଟାଉନ୍ ଥାନାକୁ। ତାପରେ ଆମର ସବୁ ଯାହା ସବୁ ଦରକାର, ଆମ୍ବ ଡାଳୁଆ କତୁରୁ ଆମର କ'ଣ ଧଟା ବରପତ୍ର, ସବୁ ଜିନିଷ ବର୍ତ୍ତମାନ ସେମାନେ ଆରେଞ୍ଜମେଣ୍ଟ କରିଥିବେ। ଆମେ ପହଞ୍ଚିଲେ ତାପରେ ପୂଜା ଆମେ ଷ୍ଟାର୍ଟ କରିବୁ। ବର୍ତ୍ତମାନ ଆପଣ ଖାଲି କଣ୍ଟିନ୍ୟୁ ଦେଖି ଚାଲିଥାନ୍ତୁ। ଆଉ ରିକ୍ୱେଷ୍ଟଲି କହୁଛି, ଆପଣ ଆମ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ, ଜମା ସବସ୍କ୍ରାଇବ୍ କରୁନାହାନ୍ତି। ଆମ ଚ୍ୟାନେଲ୍ ହେଉଛି ମିଷ୍ଟର ଟାଉନ୍ ଟାଇଗର। ଆମେ ଆପଣଙ୍କ ସହଯୋଗରେ ସବୁବେଳେ ରହୁଛୁ। ତେଣୁକରି ଆପଣମାନେ ଜଲ୍ଦି ଜଲ୍ଦି ସେଇଟା ସବସ୍କ୍ରାଇବ୍ କରିକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ ଭିଡ଼ିଓ ହେଉଛି। ବର୍ତ୍ତମାନ ଆମର ମେଳା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆମର ଗୋସେଇଁ ପୁରା ତାଙ୍କର ସାଜ ସାମାନ ସହିତ ତାଙ୍କ ୟୁନିଫର୍ମରେ ପଡ଼ି ଆସିଲେଣି ଗୋସେଇଁ। ବର୍ତ୍ତମାନ ଆମର ଯାହା ସବୁ ଆସିବା କଥା, ଫୁଲ ମଧ୍ୟ ପଳେଇ ଆସିଛି। ଫୁଲ ଆଉ ଯାହା ରହିବା କଥା ଆମର ସେପଟେ ଫୁଲ ଅଛି, ସେପଟେ ଆମର ଭୋଗରାଗ ଅଛି, ସେପଟେ ଜରିରେ ଦେଖେଇ ଦେଉଛି, କଦଳୀ ବି ଅଛି। ବର୍ତ୍ତମାନ ଆମର ଦହି, ଏପରେ ଖସା ଲଡ଼ୁ, ବର୍ତ୍ତମାନ ଏ ଜରି ଭିତରେ ସବୁ ଅଛି, ବୁନ୍ଦି ଅଛି ଆଉ ଛେନା ଅଛି, ସବୁ ଜିନିଷ ପ୍ରାୟ ପଳେଇ ଆସିଛି ଭୋଗରାଗ। ବର୍ତ୍ତମାନ ପୂଜା ପାଇଁ ଟିକେ ଠାକୁରଙ୍କର ବାସି ଫୁଲ ଯେଉଁ ଥିଲା, ଦିନରେ ଯେଉଁ ପୂଜା ହେଇଥିଲା, ସେ ଫୁଲ ବର୍ତ୍ତମାନ ଖୋଲାଯିବ, ତାପରେ ପୂଜା ପାଇଁ ସଜାସଜି ହେବ।
ଲିଟରିକିଆ ନା କଣ ଟିକେ
ଲିଟର ଲିଟର।
ଲିଟରେ। ହଁ, ସେ କେତେ ହଜାର ଇଏ କହିବି ତୋତେ, ବୁଝି କେତେ ଲୋକ ଇଏ କହିବି କଣ ପାଇଁ ବୁଝିଲା ନାହିଁ। ସେଇଟା ହେଲା ତାର ଟେଷ୍ଟ ନାହିଁ, ତାର କ୍ୟାମେରା ବାଗ ନାହିଁ ଖାଇକି।
ବର୍ତ୍ତମାନ ଠାକୁର ପାଣି ଛିଞ୍ଚା ହେଲାଣି, ଆରମ୍ଭ ହେଇଗଲାଣି। ପ୍ରାୟତଃ ପୂଜା ଆରମ୍ଭ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଠାକୁରଙ୍କ ଦେହରେ ଚନ୍ଦନ ଲାଗି ହେଉଛି ପ୍ରଭୁ ଗଣେଶଙ୍କ ପାଖରେ। ପୂଜା ଆମର ବହୁତ ସଜାସଜରେ ହେଉଥାଏ ସବୁବେଳେ, ଆମର ଚାଲିଛି ପୂଜା ଏଇଭଳିଆ ଖାସ୍ ଆପଣଙ୍କ ପାଇଁ, କାହିଁକିନା ପୂଜା ହିଁ ଠିକ୍ସେ କଲେ ଠାକୁର ଆମକୁ ଭଲରେ ରଖିବେ। ବର୍ତ୍ତମାନ ଠାକୁରଙ୍କ ଦେହରେ ଚନ୍ଦନ ଲାଗି ହେଉଛି ପ୍ରଭୁ ଗଣେଶଙ୍କ ପାଖରେ। ପୂଜା ଆମର ବହୁତ ସଜାସଜରେ ହେଉଥାଏ ସବୁବେଳେ, ଆମର ଚାଲିଛି ପୂଜା ଏଇଭଳିଆ ଖାସ୍ ଆପଣଙ୍କ ପାଇଁ, କାହିଁକିନା ପୂଜା ହିଁ ଠିକ୍ସେ କଲେ ଠାକୁର ଆମକୁ ଭଲରେ ରଖିବେ। ତ୍ରିନାଥ ଗୋସାଇଁକି ଏଇଭଳିଆ ଚନ୍ଦନ ଲାଗି ହେବ।
ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ
ବ୍ରହ୍ମା ବିଷ୍ଣୁ ମହେଶ୍ୱର। ପୂଜାଟା ଆମର ବହୁତ ଫ୍ରେଶ୍ ରହୁଛି।
ଲୋକ ଦେଖୁଛନ୍ତି ସବୁ।
ହୁଁ, ଦେଖିବେନି କାହିଁକି? ବର୍ତ୍ତମାନ ଜଗନ୍ନାଥ ସ୍ୱାମୀକୁ ବର୍ତ୍ତମାନ ଚନ୍ଦନ ଲାଗି ହେଉଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ସଳିତା ବୋଳାଇନି।
ହଁ, ସବୁ ଆରମ୍ଭ ହେଇଗଲାଣି ବା।
ଡାଇରେକ୍ଟ ରହୁଛି ଠିକ।
ଦୁଇଟା କରୁନ।
ବର୍ତ୍ତମାନ ଆମର ସଂକୀର୍ତ୍ତନ ପାଇଁ ପାଲ ପଡ଼ିଗଲା, କାହିଁକିନା ଆମର ସଂକୀର୍ତ୍ତନଟା ନିହାତି ଦରକାର, କାହିଁକିନା ମନୋରଞ୍ଜନ ଗୋଟେ ଟାଇପ୍ର ହୁଏ ଆମର ସଂକୀର୍ତ୍ତନଟା।
ଟମାଟର।
ଭକ୍ତିରେ ଆମର ମନୋରଞ୍ଜନ ହୁଏ, କାହିଁକିନା ବାବାଙ୍କ ପାଖରେ ସଂକୀର୍ତ୍ତନ ନିହାତି ଦରକାର। ତ୍ରିନାଥ ଗୋସାଇଁ ହେଲେ ଆମର ଗୋସାଇଁ ବର୍ତ୍ତମାନ ଆମର ସଳିତା ବଳିବେ।
ଜୟ
ଜୟ ଜଗନ୍ନାଥ।
ଜୟ କଳା। ବମ୍ ବମ୍ ଭୋଳା ଡମ୍ ଡମ୍ ଭୋଳା।
ସଳିତା ବଳା ହବା ଦେଖି ଦିଅନ୍ତୁ ବର୍ତ୍ତମାନ।
ଗରଳ ଗିଳା ତୁ।
ଏବେ ଠାକୁରଙ୍କୁ ଫୁଲରେ ପୁରା ସଜା ଯାଉଛି, ଦେଖି ଦିଅନ୍ତୁ ଆମର ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ବର୍ତ୍ତମାନ ଆମର ଗୋସେଇଁ ସଂକୀର୍ତ୍ତନ ପାଇଁ ପୁରା ପ୍ରସ୍ତୁତି ରେଡ଼ି କରୁଛନ୍ତି ମୃଦଙ୍ଗକୁ। ଗୋସେଇଁ ବର୍ତ୍ତମାନ ରେଡ଼ି ହେଇଗଲେଣି। ତ୍ରିନାଥ ଗୋସେଇଁ ଜଷ୍ଟ ପ୍ରାକ୍ଟିସ୍ କରୁଛନ୍ତି, ତାପରେ ଆମର ସଂକୀର୍ତ୍ତନ ମଣ୍ଡଳୀ ଆସିଲେ ଷ୍ଟାର୍ଟ ହେଇଯିବ। ଆମର ତ୍ରିନାଥ ମେଳାରେ ନିହାତି ଦରକାର ଆମର ପାନ, ଚାରୋଟି ପାନ, ତା ଦେହରେ ଗୁଆ ଦରକାର, ଆଉ ଆମର ଗଣେଶ ମହାପ୍ରଭୁଙ୍କର ବରପତ୍ର ଆଉ ଦୁବ ନିହାତି ଦରକାର, କାହିଁକିନା ତାଙ୍କ ପାଖରେ ନିହାତି ଦରକାର। ଆମର ଗୁଆ ବର୍ତ୍ତମାନ ଲାଗିଯାଇଛି ଠାକୁରଙ୍କ ପାଖରେ। ବର୍ତ୍ତମାନ ଆମର ଜିତୁ ଆମର ପୂଜା ସାମାନ ଗୋଟେ ଛାଡ଼ି ଦେଇଥିଲୁ, ସେ ହେଉଛି ନଡ଼ିଆ, ଚିନି ଆଉ ରାଶି ତେଲ। ତାକୁ ଟିକେ ଦେଖିଦିଅନ୍ତୁ, ସେ ଆମ ପାଇଁ ବହୁତ ସହଯୋଗ କରୁଛନ୍ତି, ଧନ୍ୟବାଦ ଆଣିଥିବାରୁ। ବର୍ତ୍ତମାନ ଠାକୁରଙ୍କ ପ୍ରତି ତାଙ୍କର ବହୁତ ଭକ୍ତି ଅଛି। ବର୍ତ୍ତମାନ ପୂଜାରେ ସିଏ ମଧ୍ୟ ଏଇନା ନିୟୋଜିତ ରହିବେ। ବର୍ତ୍ତମାନ ଆମର ବାଦକ ମୃଦଙ୍ଗ ଦେଖ କେମିତି ବଜେଇ ଚାଲିଛନ୍ତି, ତାଙ୍କ କଳା ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି। କାହିଁକିନା ଏବେ ତାଙ୍କ କଳା ନିପୁଣ ପୁରା ଭରି ହେଇଛି, ଦେହ ସାରା, ଦେହ ସାରା ଭରି ହେଇଛି ତାଙ୍କ କଳା, ଦେଖିଦିଅନ୍ତୁ ସବୁଥିରେ ସିଏ ଭରି ହେଇଛନ୍ତି। ବର୍ତ୍ତମାନ ଚନ୍ଦନ ସମସ୍ତେ ମୁହଁରେ ଲଗେଇ ଚାଲିଛନ୍ତି। ଭାଇ ସମସ୍ତେ ଚନ୍ଦନ ଲଗେଇ ସାରି ରେଡ଼ି ହେଇଗଲେଣି।
ଅଲଗା ପ୍ରକାର ନୂଆ ଗେଜେଟ୍ ଆସିଛି କଣ?
ହରି ବୋଲ।
ଗଣେଶ ମହାପ୍ରଭୁ ଆସ୍ଥାନକୁ ବିରାଜମାନ ହୁଅନ୍ତୁ, ବୋଲ ଆନନ୍ଦ ଗୋପାଳ।
ହରି ବୋଲ।
ମହାପ୍ରଭୁ ଆସ୍ଥାନକୁ ବିରାଜମାନ ହୁଅନ୍ତୁ, ବୋଲ ଆନନ୍ଦ ଗୋପାଳ।
ହରି ବୋଲ।
ନାଥ ଗୋସାଇଁ ଆସ୍ଥାନକୁ ବିରାଜମାନ ହୁଅନ୍ତୁ, ବୋଲ ଆନନ୍ଦ ଗୋପାଳ।
ହରି ବୋଲ।
ନାଥ ଗୋସାଇଁ ଆସ୍ଥାନକୁ ବିରାଜମାନ ହୁଅନ୍ତୁ, ବୋଲ ଆନନ୍ଦ ଗୋପାଳ। ନାଥ ଗୋସାଇଁ ଆସ୍ଥାନକୁ ବିରାଜମାନ ହୁଅନ୍ତୁ, ବୋଲ ଆନନ୍ଦ ଗୋପାଳ।
ହରି ବୋଲ।
ନାଥ ଗୋସାଇଁ କି
ଜୟ। ବର୍ତ୍ତମାନ ଆମର ଠାକୁରଙ୍କୁ ଆସ୍ଥାନକୁ ନିମନ୍ତ୍ରଣ କରାଗଲା। ବର୍ତ୍ତମାନ ଠାକୁର ପୂଜା ଆରମ୍ଭ ହେଇଯିବ। ବର୍ତ୍ତମାନ ଆମର ସଂକୀର୍ତ୍ତନ ଆରମ୍ଭ ହେଇଯାଇଛି। ସଂକୀର୍ତ୍ତନ ମଣ୍ଡଳୀ ଆମର ବଜାଇଛନ୍ତି, ଦେଖନ୍ତୁ। ଏବେ ହରେ କୃଷ୍ଣ ହର ନାମରେ ଆମର ଆରମ୍ଭ ହେଲା ସଂକୀର୍ତ୍ତନ।
ମାନେ ବାଜା ଖୋଲିଲୁ କଣ?
କଞ୍ଚାମୃତ ନା? କଞ୍ଚାମୃତ ବର୍ତ୍ତମାନ ଆରମ୍ଭ ହେଇଛି। ପଣା ଭୋଗ।
ଜିତୁ କହିବ ଗୋଲମରିଚ ଆଉ ଇଏ ଗୁଣ୍ଡ ଆଣିବ।
ଗୁଜୁରାତି।
ଗୁଜୁରାତି ଗୁଣ୍ଡ।
କୁଆଡ଼େ ଗଲା କୁଆଡ଼େ?
ଜଗତ ଜନନୀ ମାଇ ଗୋଳାଇ
କରିଛି ଗୁଣି।
ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି। ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି। ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି।
ଦିନ ରାତି ମୋର ନୟନେ ନାଚୁଛି,
ଦିନ ରାତି ମୋର ନୟନେ ନାଚୁଛି କାଳିଆ ଧନ ଅବୁଲା କାଳି। ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି। ବମ୍ ବମ୍ ଭୋଳା ଡମ୍ ଡମ୍ ଭୋଳା, ରେ ବମ୍ ବମ୍ ଭୋଳା ଡମ୍ ଡମ୍ ଭୋଳା, ଘର ରଖିଲା ତୁ ମୋଳା। ଭବସାଗରେ ତୁ ଭାସି ଯାଉଛି ରେ, ଭବସାଗରେ ତୁ ଭାସି ଯାଉଛି ରେ, ପାରି କରିଦେ ମୋ ବେଳା ବାବା, ପାରି କରିଦେ ମୋ ବେଳା। ଏ ବମ୍ ବମ୍ ଭୋଳା ଡମ୍ ଡମ୍ ଭୋଳା, ବମ୍ ବମ୍ ଭୋଳା ଡମ୍ ଡମ୍ ଭୋଳା, ଘର ରଖିଲା ତୁ ମୋଳା। ଭବସାଗରେ ମୋର କଳା ମାଣିକ, ହାୟ ରେ ମୋର କଳା ମାଣିକ, ହାୟ ରେ ମୋର କଳା ମାଣିକ, ହାୟ ରେ ମୋର କଳା ମାଣିକ। ଫୁଲ ତୁ ଅମୂଲ ମୂଲ ତୁ, ଫୁଲ ତୁ ଅମୂଲ ମୂଲ ତୁ, ଦୁଃଖୀର ଧନ ତୁ ଭକ୍ତର ଦୁଃଖୀର ଧନ ତୁ ଭକ୍ତର ମନ ତୁ, ତତେ ରଖିବାକୁ ଲୋଡ଼ା ଖାଲି ଭାବ। ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ। ଛିଣ୍ଡେଇ ପାରିଲୁନୁ କୁଆ ଦଉଡ଼ି, କେମିତି ଟେକିଲୁ ଗୋବର୍ଦ୍ଧନ ଗିରି? ଛିଣ୍ଡେଇ ପାରିଲୁନି।
ହଁ, ଏବେ ଆମର ମେଳା ସମାପ୍ତ ହେବାରେ ଲାଗିଲାଣି, କାହିଁକିନା ଆମର ଏବେ ସଂକୀର୍ତ୍ତନ ବି ଧୀରେ ଧୀରେ ଆମେ ଏବେ ସମ୍ପୂର୍ଣ୍ଣ କରୁଛୁ। ଆମର ତ୍ରିନାଥ ମେଳା ସମ୍ପୂର୍ଣ୍ଣ ହେବାକୁ ବସିଲାଣି, କାହିଁକିନା ବର୍ତ୍ତମାନ ଆମର ଏବେ ଆଳତି ଚାଲିଛି।
ଆସ୍ଥାନରୁ ପ୍ରସ୍ଥାନ ହୁଅନ୍ତୁ, ବୋଲାନ ଦେଖ। ତ୍ରିନାଥ ଗୋସାଇଁ ଆସ୍ଥାନରୁ ପ୍ରସ୍ଥାନ ହୁଅନ୍ତୁ, ବୋଲାନ ଦେଖ। ତ୍ରିନାଥ ଗୋସାଇଁ ଆସ୍ଥାନରୁ ପ୍ରସ୍ଥାନ ହୁଅନ୍ତୁ, ବୋଲାନ ଦେଖ। ତ୍ରିନାଥ ଗୋସାଇଁ ଆସ୍ଥାନରୁ ପ୍ରସ୍ଥାନ ହୁଅନ୍ତୁ, ବୋଲାନ ଦେଖ। ପ୍ଲାଟୁନର ସମସ୍ତଙ୍କର ମନସ୍କାମନା ଓ ଦେହ ସୁସ୍ଥ ରହୁ, ବୋଲାନ ଦେଖ। ଓ ଜଗନ୍ନାଥ କି
ଜୟ।
ମାତା ସୁଭଦ୍ରା ଦେବୀ କି ରାମଚନ୍ଦ୍ର କି ମାତା ସୀତା ଦେବୀ କି ଲକ୍ଷ୍ମଣ ଦେବ କି ପ୍ରଭୁ ହନୁମାନ କି ସଙ୍କଟମୋଚନ ହନୁମାନ କି ସଂସାରରୁ କାଳ ଚକ୍ର ଦୂର ହଉ, ବୋଲାନ ଦେଖ।
ଜୟ। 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 ହରି ବୋଲ।
ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ସଂସାର ସୁଖୀ ରହୁ, ବୋଲାନ ଏକ ବାର।
ହରି ବୋଲ।
ପ୍ରଭୁ ତ୍ରିନାଥ ଗୋସାଇଁ ଅପୁତ୍ରୀକୁ ପୁତ୍ର ଦାନ କରନ୍ତୁ, ସବୁ ଯବାନମାନଙ୍କ ଶରୀର ଆରୋଗ୍ୟ ରହୁ, ବୋଲାନ ଏକ ବାର।
ହରି ବୋଲ। ବର୍ତ୍ତମାନ ଆମର ମେଳା ସମ୍ପୂର୍ଣ୍ଣ ହୋଇଯାଇଛି। ବର୍ତ୍ତମାନ ସଂକୀର୍ତ୍ତନ ମଧ୍ୟ ସମାପ୍ତ ହୋଇକି ବର୍ତ୍ତମାନ ଆଳତି ମଧ୍ୟ ସରିଯାଇଛି।
ଭିଉ ବଢୁ କହୁନା।
ଭିଉ ବଢୁ, ବୋଲାନ ଏକ ବାର।
ହରି ବୋଲ।
ଭିଉ ବଢିଲେ ମେଳା।
ଯେଉଁମାନେ ମେଳାର ଭିଡ଼ିଓ ସବୁ ଦେଖୁଛନ୍ତି, କମ୍ ସେ କମ୍ ସବସ୍କ୍ରାଇବ୍ କରି ଆପଣଙ୍କ ପାଇଁ ଭଲ ହେବ।
ପ୍ରଭୁଙ୍କର ଆଶୀର୍ବାଦ।
ଆଶୀର୍ବାଦ ଡାଇରେକ୍ଟଲି ଯାଇ ତମ ପାଖରେ ପହଞ୍ଚିବ।
ଆଶୀର୍ବାଦ ଲାଭ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଚ୍ୟାନେଲ ଦେଖନ୍ତୁ, ପ୍ରତି ସପ୍ତାହରେ ଆମ ଚ୍ୟାନେଲରୁ ଆଶୀର୍ବାଦ ଲାଭ କରନ୍ତୁ।
ଜିତୁ, ଚାମଚ ଆଣ।
ବର୍ତ୍ତମାନ ଆମର ପଣା ଆଜି ହେଇଛି ଭୋଗଟି।
ହଁ, ଏଇଥିରେ ଅଛି।
ଭୋଗ ପଣା ହେଇଛି, ତା ଦେହରେ ଆମର ଗୋଲମରିଚ ଆଉ ଗୁଜୁରାତି ପଡ଼ିଗଲା। ବର୍ତ୍ତମାନ ଭୋଗ ଆଜି ଗୋଟେ ବହୁତ ମାନେ ସ୍ୱାଦର ଭୋଗ ଆଜି ହେଇଛି। ଆପଣମାନେ ଏଇଭଳିଆ ଭୋଗ କରିବେ, ତ୍ରିନାଥ ପ୍ରକାର ଭୋଗ। ଏଇଟା ହେଉଛି ଆମର ପଞ୍ଚାମୃତ। ଆଜି ମେଳା କେମିତି ହେଲା, କମ୍ ସେ କମ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କାହିଁକିନା ଆମେ ଆପଣଙ୍କ ପାଇଁ ମେଳା କରୁଛୁ। କାହିଁକିନା ଆପଣ ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଆପଣଙ୍କର ଭଗବାନ ପ୍ରତି ଯଦି ଭଲ ପାଇବା ଥିବ, ସବସ୍କ୍ରାଇବ୍ କରିବେ।
ପାନପତ୍ର ପକେଇ ଦେଇଛ।
ତ୍ରିନାଥ ଗୋସାଇଁ ଆପଣଙ୍କୁ ଆୟୁଷ ବୃଦ୍ଧି ସହିତ ଆପଣଙ୍କ ପରିବାର ସମ୍ପୂର୍ଣ୍ଣ ଭଲ ରଖିବେ।
ବ୍ରାହ୍ମଣ ଦଣ୍ଡ କାଟି ଦେଇଥାନ୍ତେ, ନିଅ।
ଏତେ ଇଏ କଣ?
ମତେ କଣ ଦିଟା ଦିଟା।
ଏବେ ଭୋଗ ଖାଇବା ପାଇଁ ବର୍ତ୍ତମାନ ଆମର ଯବାନ ମାନେ ପ୍ରସ୍ତୁତ ହେଇସାରିଲେଣି।
ଗୋଟେ ଜାଗା ତ ଆଣିଛ। ଗୋଳେଇ ଦିଅ, ଗୋଳେଇ ଦିଅ।
ପାନ ଲାଗିଥିଲା ଭୋଗ ପାଖରେ, ଏବେ ଆମର ପଞ୍ଚାମୃତରେ ପଡ଼ିଯିବ। ବସ ଦିଅ, ବସ ଦିଅ, ବସ ଦିଅ, ବସ ଦିଅ। ଭୋଗ ବର୍ତ୍ତମାନ ଦେଖିଦିଅନ୍ତୁ ଆମର ପଞ୍ଚାମୃତ। ବର୍ତ୍ତମାନ ଆମର ଭୋଗ ବଣ୍ଟନ ଚାଲିଛି।
ଦୋନା ଗୁଡା।
ଭୋଗ ପାଇଁ ଲାଇନ୍ ଲାଗିଛନ୍ତି, ଦେଖିଦିଅ। ଆମର କଳା ସାହି ବର୍ତ୍ତମାନ ଭୋଗ ଟେଷ୍ଟ କରି କହିବ।
ମନରେ ସଂକୋଚ ରଖି ଭୋଗ ଦିଅନ୍ତି ଭୋଗ।
ନାଇଁ ନାଇଁ, ଭୋଗ ସଫିସିଏଣ୍ଟ।
ଭୋଗ ବାଣ୍ଟି ଖାଇବ।
ଆଉ ଟିକେ ଦିଅ, ଆଉ ଟିକେ ଦିଅ, କଳା ସାହି ଟିକେ ଦିଅ।
ଅଳ୍ପ ବହୁତ ନ କହିବ।
ନା ନା, ଅଳ୍ପ।
କଳା ସାହି ଟିକେ ଭୋଗଟା କହିଦିଅ କେମିତି ହେଇଛି।
ମୋର ଦିଟା।
ଭଲ ହେଇଛି ତ?
ବାହାରୁ ଚାଲ, ଏଇଟା ଗୋଟେ ଦିଅନି।
ଚାଲ ସେ ଚାଲ, ପାଲ ଉଠେଇ ଦିଅ ତ୍ରିନାଥ ଗୋସାଇଁ।
ଏଇଠି ଇଏ ଗୋଡରେ ଅଛି, ସେ ଦେଇଦବ।
ହୁଁ ହୁଁ
ମୋର ଯେହେତୁ ଦିଟା ମୁଁ କାଲି ସକାଳୁ ଖାଇବି।
ବର୍ତ୍ତମାନ ଆମ ଭୋଗ ଖାଇବା ପାଇଁ ଆମର ଟାଉନ୍ ଟାଇଗର ଟିମ୍ ମାନେ ବର୍ତ୍ତମାନ ବହୁତ ବ୍ୟସ୍ତ ରହୁଛନ୍ତି।
ବ୍ୟସ୍ତ ନୁହଁ, ଆମେ ଖାଇବୁ।
ଆରେ ହେଲାନି ଟିକେ।
ଆରେ କହିଛି ନା ଜନୁ, ଅଳ୍ପ ବହୁତ ଭୋଗରେ କହିବ ନାହିଁ।
ଭୋଗ ସଫିସିଏଣ୍ଟ ହବ, ଭୋଗ ସଫିସିଏଣ୍ଟ ଅଛି।
ଡବଲ ଟିକେ ଦେଇଛୁ।
ହଁ, ସେଇଠି ଥୋଇଛି ପରା।
ବର୍ତ୍ତମାନ ଆମର ମେସ୍ ମ୍ୟାନେଜର ଭୋଗ ବାଣ୍ଟୁଛନ୍ତି। ସେ ଭୋଗ ବାଣ୍ଟିବାରେ ଟିକେ କଞ୍ଜୁସି କରୁଛନ୍ତି ବୋଧେ।
ମନରେ ମନ ଟିକେ ସେପଟେ ହେଇଛି।
ଭୋଗ କେମିତି ହେଇଛି?
ମସ୍ତ ହେଇଛି, ପୁରା ମିଠା।
ଆରେ, ଭୋଗ କେମିତି ହେଇଛି ଜନ୍ମେଜ? ଭୋଗ କେମିତି ହେଇଛି?
ଏ କ୍ଲାସ।
ତାଙ୍କ ଭୋଗ ଭଲ ହେଇଛି? ପ୍ରସାଦ ଭଲ ହେଇଛି? ଭୋଗ ଭଲ ହେଇଛି?
ଭଲ ହେଇଛି।
ଆରଥରକ ଏଇଭଳିଆ କରିବା ନାଇଁ? ମଟନ ଖାଇ କେମିତି ହେଇଛି?
ଦେଇସାରେ।